ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ ମୋ ଭ୍ଲଗ୍କୁ ସ୍ୱାଗତମ କରୁଛି। ଆଜି ହେଉଛି ମକର ସଂକ୍ରାନ୍ତି। ସମସ୍ତଙ୍କୁ ମୋର ହାପି ମକର ସଂକ୍ରାନ୍ତି। ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ମକର ସଂକ୍ରାନ୍ତିରେ। ଆଉ ମକର ସଂକ୍ରାନ୍ତିରେ ଆପଣ କ'ଣ କ'ଣ କଲେ ନିଶ୍ଚିନ୍ତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବେଶ ଭଲରେ ଅଛି। ଆଜିର ଭ୍ଲଗ୍କୁ ମୁଁ ଷ୍ଟାର୍ଟ କରୁଛି। ଆଉ କୁଆଡ଼େ କୁଆଡ଼େ ଯିବି, କ'ଣ କରିବି, ଆଜି ଏ ଭ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଆଉ ହାପି ମକର ସଂକ୍ରାନ୍ତି ସମସ୍ତଙ୍କୁ। ଆଜିର ମୋ ନ୍ୟୁ ଲୁକ୍ଟା କେମିତି ଦେଖାଯାଉଛି ଦେଖନ୍ତୁ। ଏଇ ଶାଢ଼ୀଟାରେ କେମିତି ଦେଖାଯାଉଛି କମେଣ୍ଟସରେ ନିଶ୍ଚିନ୍ତ ଜଣାଇବେ। ଏଇ ଦେଖନ୍ତୁ, ମକର ସଂକ୍ରାନ୍ତିରେ ଠାକୁରଙ୍କୁ ଏଠି ଫୁଲରେ ସଜେଇ ଦେଇଛି। ଆଉ ଇଏ ହେଉଛି ଦକ୍ଷିଣକାଳୀ ମା, ଦକ୍ଷିଣକାଳୀ ମା ଲୋ। ହେଇଛି କଦଳୀ ଭୋଗ ହେଇଛି। ସକାଳୁ ପୂଜା ସାରିକିନି ଆଉ ଏବେ ବାହାରିଛି ଜଷ୍ଟ। ଆଉ ଟିକେ ପରେ ଭାବୁଛି ମନ୍ଦିର ଯିବି, ମନ୍ଦିର ଯାଇକି ପୂଜା କରିକି ଆସିବି। ଠାକୁର ପୂଜା ସରିଲାଣି। ଦେଖିବା, ଭାତ, ଡାଲମା, କୋବି, ଆଉ ଏଇଟା ହେଉଛି କ'ଣ? ଏଇଟା ହେଉଛି ସିଙ୍ଗଡ଼ା। ଆଉ ଏଇଠି ହେଉଛି ଆଳୁ ଚପ୍ ଚକଡ଼ା ହେଉଛି। ଆଉ ଏବେ ଆସିବ ଏଇଠି ସାଲଡ଼ ଆସିଗଲା।
ଶାଗ ହେଇଯିବ।
ଏଇଠି ଶାଗ କରେଇ ସହିତ ନେଇ ଆସିଲେ ବେବି କୁଡ଼ି। କେତେଟା ଆଇଟମ୍ ଦେଖିବା? 1, 2, 3, 4, 5, 6ଟା ଆଇଟମ୍। କିଏ ଖାଇବା ଆସନ୍ତୁ।
ପରିବା ପତ୍ର ନାହିଁ ଆଉ ଏଥର।
ଆଜି ଚାଲନ୍ତୁ ସଂକ୍ରାନ୍ତିରେ ସବୁ ମିଶିକି ଖାଇବା, ମସ୍ତି ହେବ। ଏ ଦେଖନ୍ତୁ, ବଡ଼ ଖୁଡ଼ି ଖାଇବା ଷ୍ଟାର୍ଟ କଲେଣି। ସାନ ଖୁଡ଼ି ଦେଖନ୍ତୁ, ଆଜି ପିଙ୍କ ପିଙ୍କ ପିନ୍ଧିଛି। ଏଇଠି କ'ଣ ଆଗତୁରିଆ କ'ଣ ପାଣି ପିଇ ସାରିଲାଣି ନ ଖାଇକି। ଏଇଠି ବଡ଼ ବୋଉ, ଭାଉଜ, ଏଇଠି ଆମ ରିଚା। ରିଚା, ଖା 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 ଖା।
ନାଇଁ, କୋବି ଭଲ ଲାଗୁଛି। ଆଉ ଟିକେ କଲେ
ଜାଗା ହେଲାନି କଡ଼େଇରେ।
ଆଳୁ ସିଝୁନି ଆଳୁ।
ଲୁଣ ଆଉ ଟିକେ ପକା।
ଜାଗା ହେଲା, ନହେଲେ କଷି ହେଇଥିଲେ।
ଆରେ, ଗୁମୁରି ଆଳୁ ବେଶୀ ସିଝିଯାଏ ନା। ହଁ।
ଭାଉଜ, କେମିତି ଟେଷ୍ଟି ତ? ଖା ଖା ଖା।
ଦିଥର ପାଣି ଦେଲି ଆଳୁ।
ଟିକେ କୁଳା ଲାଗୁଛି। ସେ କରେ ନାଗି ଦେଇଯିବା।
ତଳେ ପକାନି, ତଳେ ପକାନି।
ମତେ ତ ଚକଟିବା ପାଇଁ ନେଇଛନ୍ତି, ଖାଇବି କେତେବେଳେ?
ଖା। ଟେଷ୍ଟି ଟେଷ୍ଟି ଚକଡ଼ି। ଯଦି ଚକଡ଼ ନା ଭଲ ହେଲା, ତାହେଲେ ଚକଡ଼ିଆ ଲୋକ ଠିକ୍ ଚକଡ଼ିବ।
ହଁ।
ଏଇଠି ଆମ ମା ଖାଉଛି।
ଏ ରୁହି, ରୁହି, ଯା ଶୋଇବୁ, ଭାଇ ଶୋଇଛି। ଯାନି ବାହାରକୁ ନାଇଁ ରୁହି, ବାହାରକୁ ନେଇ ଯାନି। ଆଲିଆ ତ, ଆଲିଆ ତ ଏପଟେ କୋଉଠି?
କାହାକୁ କ'ଣ ଭଲ ଲାଗୁଛି କହିବ। ସାନ ଖୁଡ଼ି, ତମକୁ କ'ଣ ଭଲ ଲାଗୁଛି, କେଉଁ ଖାଦ୍ୟଟା?
ମୁଁ କିଛି ଖାଇନି, କୋବି ଭଲ ଲାଗୁଛି, ମୁଁ କୋବି ଖାଇଛି।
ଆଉ ବେବି ଖୁଡ଼ି, କ'ଣ ଭଲ ଲାଗୁଛି ତମକୁ?
କୋବି ଭାତ, ଶାଗ ଭାତ।
ଆଉ ବଡ଼ ବୋଉ, ତମକୁ କ'ଣ ଭଲ ଲାଗୁଛି?
ମୁଁ ଡାଲି ଏପର୍ଯ୍ୟନ୍ତ ଖାଇନି।
ଟିକେ ଭାତ ଗୋଳେଇ ଖାଉଛି।
ହଁ, ଭଲ ଲାଗୁଛି କୋବି।
ଆଉ ଭାଉଜ, ତମକୁ କ'ଣ ଭଲ ଲାଗୁଛି? ଭାଉଜ ତ ଖଟା ଭଲ ଲାଗିବ, ଆଉ ସେ କହିପାରୁନି ଆଉ।
ମତେ କୋବି ତରକାରୀ ଭଲ ଲାଗୁଛି।
ମୋତେ ଡାଲମାଟା ବହୁତ ଟେଷ୍ଟି ଲାଗୁଛି।
କୋବିଟା ଭଲ ଲାଗୁଛି, କୋବି ଖାଉନ ତମେ, ହାତ ପାଉଛନ୍ତି ଓଦା ଥାଳି ପକା ତମେ।
ଆସନ୍ତୁ, ଆଜି ଯିବା ଗୋଖୀବାବା ମନ୍ଦିର। ଗୋଖିବା ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବା। ଏଠି ଠାକୁର ଡାକିଲେ ଓ କରନ୍ତି। ଆମ ଗାଁ ଠାକୁର ଗୋଖୀ ବାବା, ବହୁତ ପ୍ରସିଦ୍ଧ ଠାକୁର। ନଡ଼ିଆ କେତେ? 20 ଯୋଡ଼ା ଦୁଇଟା ଦେଲ। ତମର
ମୋର ଫଟୋ ଉଠଉଛି କହିଲେ ମୋର।
ଆମ ଗୋଖୀ ବାବା ଠାକୁର।
ହଉ, ଆମେ ଆସୁଛୁ। ଏଠି ଦେଖନ୍ତୁ, ମକର ମେଳା ସକାଶେ ଚାଲିଛି। ଏପଟେ ରୋଷେଇ ବି ଚାଲିଛି ଏଇଠି। ହେ ପ୍ରଭୁ! ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ଆମ ପୋଖରୀ ବହୁତ ହି ସୁନ୍ଦର। ଦେଖନ୍ତୁ, ମାଛ ତ ଦେଖାଯିବନି। ଏଠି ଦେଖନ୍ତୁ କେତେ ମାଛ, ପ୍ରବଳ ମାଛ। ଆଜି ମକର ସଂକ୍ରାନ୍ତିରେ ମୁଁ ଆମ ଗାଁ ମନ୍ଦିରକୁ ଆସିଥିଲି, କାରଣ ମକର ସଂକ୍ରାନ୍ତି ଆମର ଏଇଠି ଫେମସ୍। ଆଉ ଗୋଖୀ ବାବାଙ୍କୁ ସମସ୍ତେ ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି ଗୋଖୀ ବାବା ଦର୍ଶନ କରିବା ପାଇଁ, ଆଉ ଠାକୁର ଡାକିଲେ ଓ କରନ୍ତି। ଆଉ ବହୁତ ମଜା ଲାଗିଲା। ନିଜ ଗାଁ ପୋଖରୀ, ନିଜ ମା ମାନେ ନିଜ ଗାଁ ମାଟି, ଗାଁ ମନ୍ଦିର, ଗାଁ ପୋଖରୀ ବହୁତ ସୁନ୍ଦର। ଆଜି ଏମିତି ହିଁ ମକର ସଂକ୍ରାନ୍ତିରେ ଦିନଟା କଟିଲା ଆଉ ଅଛି, ଆଉ ବହୁତ ଖୁସି ଲାଗିଲା ଗାଁ ମନ୍ଦିର ଆସିକି। ଏଠି ଦେଖନ୍ତୁ ଆମ ଗାଁ ପୋଖରୀ। ଏଇଠି ଗୋଖୀ ବାବାଙ୍କ ପୋଖରୀ। ଏଇଠି ତୁଠ ଫୁଟ ସବୁ ହୁଏ, ଲୋକ ଆସନ୍ତି ତୁଠ କରିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଆମେ ବି ଆସୁ ତୁଠରେ। ବିରାଟ ବଡ଼ ପୋଖରୀଟା। ଏଇଟା ହେଉଛି ଆମ ଗାଁ ପୋଖରୀ। ଆଉ ଏଠିକି ଆସିଲେ ବହୁତ ହି ଭଲ ଲାଗେ। ଗାଁ ଝିଅ, ଗାଁ ମାଟି, ଗାଁ ପୋଖରୀ ବହୁତ ହି ସୁନ୍ଦର। ଆଉ ଗୋଖୀ ବାବାଟି ଆମର ହେଉଛି, ଏଠି ଯାତ୍ରା ବି ହୁଏ। କେବଳ କୋରୋନା ପାଇଁ ଯାତ୍ରା ହେଉନି। ବହୁତ ବଢ଼ିଆ ବାଗରେ ସବୁ ପ୍ରିପାରେସନ୍ ହୁଏ, ଆଉ ଅନେକ ଲୋକ, ବହୁତ ଲୋକ ଆସନ୍ତି। ଠାକୁର ଡାକିଲେ ଓ କରନ୍ତି, ଆଉ ମାନସିକ ସବୁ ପୂରଣ ହୁଏ।